ଜାଣିଲା ବେଳେ ତ ଯୋଉ ସାଇବର କ୍ରାଇମ ଜାଣିଛନ୍ତି, ମୋ ବ୍ୟାଙ୍କରୁ ମୋ ଅଜାଣତରେ ମୋ ଟଙ୍କା ଉଡ଼ି ଯାଉଛି, କିନ୍ତୁ ମୁଁ ବ୍ୟାଙ୍କରେ ଟଙ୍କା ରଖିବା ଉଚିତ ନା ନାହିଁ? ମୁଁ ରଖିବି। ଗୋଟେ ଝିଅର କାହା ସହିତ ପ୍ରେମ ସମ୍ପର୍କ ଅଛି, ତାଙ୍କୁ ଯଦି ଆମେ ଘର ଭିତରେ କୋଉଠି ତାଙ୍କୁ ମିଶିବାକୁ ଗୋଟେ ଘର ଛାଡ଼ିଦେବା ରହିବା ପାଇଁକି, ଆମେ ବାପା ଆମେ ଜାଣୁଛୁ ଆମ ଝିଅର ଲଭ୍ ଅଛି, ତା ଲଭରୁ ଡାକିବୁ, ସେମାନେ ଏକାଠି ରୁହନ୍ତୁ, କଣ ଯାଉଛି? କିନ୍ତୁ ସେଇଟା ଆମେ କରୁନୁ। ଆମ ଝିଅ ଆମ ଉପରେ ବିଶ୍ୱାସ ନାହିଁ। ସେ ଯୁବକଙ୍କ ଘର ଲୋକ କାଳେ ଜାଣିଦେବେ, ସେମାନେ ଯାଇକି ଲଜିଂ ହାଉସରେ କୋଉଠି ରହୁଛନ୍ତି। ଲଜିଂ ହାଉସରେ ରହିଲା ପରେ ସେମାନଙ୍କୁ ପଚାରିବାର ଅଛି, ସେ ଝିଅଙ୍କ ଘରର ଲୋକ, ପୁଅଙ୍କ ଘର ଲୋକ, ଏପଟ ସେପଟ ପଚରା ଉଚରା କରିବାର ଅଛି। ଆପଣ ଯଦି ଲଭ୍ ଅଛି, ବାହା ହେଇଯାଆନ୍ତୁ, ଆମେ ଆପଣଙ୍କୁ ସୁବିଧା ଦଉଛୁ, ଆପଣ ବାହା ହୁଅନ୍ତୁ, ନହେଲେ ମନକୁ ମନ ବାହା ହୁଅନ୍ତୁ। ମ୍ୟାରେଜଟା ହଉଛି ବେଟର। କାହିଁକି? ତାର ନଗ୍ନ ଚିତ୍ର ଆମେ ଗତ 11 ତାରିଖରେ ଯୋଉ ଘଟଣା ଘଟିଲା ଯେ ଜଣେ ଯୁବକଙ୍କର ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ସେ ସମ୍ପର୍କ ସେ ରଖିଛନ୍ତି ବୋଲି ସେ ଝିଅ ଯେତେବେଳେ ଟ୍ରାଡିସନାଲ ବାହାଘର ପ୍ରସ୍ତାବ ପଡ଼ିଲା, ସେ ଯୋଉ ସୌମ୍ୟାମୟୀ ତାଙ୍କ ବାପା ମାଙ୍କୁ କହିଦେଲେ ଯେ ଇଏ ଖବର ଦେଲେ, ମୋର ଅଛି ସେ ଲୋକ ସହିତ ପ୍ରେମ ସମ୍ପର୍କ ଅଛି, ଆପଣ ଏଥିରେ ପଶନ୍ତୁନି, ବାହାଘର କରନ୍ତୁନି। ସେମାନେ ତାଙ୍କ ଝିଅକୁ ଘରୁ ବିଦା କରିବା ପାଇଁ କି ସେ ପିଲାର କ'ଣ ଇନକମ୍ ଥିବ, ସେ ଟିକେ ପ୍ରଲୁବ୍ଧ ହେଇକି ସେ ବାହାଘର କରିଦେଲେ। ଏখানে 7 ମାସର ଗର୍ଭବତୀ ଅବସ୍ଥାରେ ଥିଲାବେଳେ ସୌମ୍ୟାମୟୀକି ତାଙ୍କର ଯୋଉ ଦେବେନ, ତାଙ୍କ ହଜବେଣ୍ଡ ଯିଏ, ରାଉରକେଲାରେ ଗୁଳି କରି ମାରିଛନ୍ତି। କହିଲେ ଜଣେ ଚୋର ଚୋରି କରିବାକୁ ଆସିଥିଲେ, ମୋ ସ୍ତ୍ରୀ ଗୁଳି କରିଛନ୍ତି। ଆକ୍ଚୁଆଲି ଇନଭେଷ୍ଟିଗେସନ ହଉ ଧରା ପଡ଼ିଲା ଏଇଟା। ଇଏ ଘଟଣା ଘଟିଲା କାହିଁକି ନା ଏ ଯୋଗାଡ଼ ବାହାଘରର ଇଏ ହେଉଛି କଦର୍ଯ୍ୟ ଦିଗ। ଯଦି ସେ ଲଭ୍ ମ୍ୟାରେଜ ହେଇଥାନ୍ତା, ସେ ଯୋଉ ଝିଅକୁ ପ୍ରେମ କରୁଛନ୍ତି ତାକୁ ବାହା ହେଇଥାନ୍ତେ, ଇଏ ଝିଅ ଆଉ କାହାକୁ ଭଲ ପାଇ ବାହା ହେଇଥାନ୍ତେ। ଆଜିକାଲି ମୋବାଇଲ ଗୋଟେ ହଉଛି ଏନଫ। ଗୋଟେ ସ୍ମାର୍ଟଫୋନ ହାତରେ ଧରେଇଦବ ଗୋଟେ ଝିଅକୁ, ଗ୍ରୋନଅପ୍ ଝିଅକୁ, ସେ କାହାକୁ ବାହା ହେବେ ଠିକ କରିଦେଇ ପାରିବେ। କିନ୍ତୁ ବାହା ନ ହେଇକି ଏ ଯୋଉ ଏକାଠି ଏକାଠି ରହୁଛନ୍ତି, ମାସ ମାସ ବର୍ଷ ବର୍ଷ ଗଡ଼ି ଯାଉଛି, ତାପରେ କୋଉଠି ତିକ୍ତତା ଆସିଲା ବେଳକୁ ଜଣେ ଜଣକୁ କାଟି ଦଉଛନ୍ତି, ଛଅ ସାତ ଖଣ୍ଡ କରିଦଉଛନ୍ତି। ଏଇ ଯୋଉ ଲଭ୍ ମ୍ୟାରେଜ ଠିକ।
ମ୍ୟାରେଜଟା ଠିକ, କିନ୍ତୁ
ଆମେ ତ ସୋନିଆ ଗାନ୍ଧୀକି ଦେଖୁଛେ, ସିଏ ଲଭ୍ ମ୍ୟାରେଜ କରିଥିଲେ, ତାଙ୍କ ଛୁଆ ଆସି ଏଠି ଆମ ଦେଶରେ ନେତୃତ୍ୱ ନେଉଛନ୍ତି। ସେ ସଞ୍ଜୟ ଗାନ୍ଧୀ କଣ ବିଜୟ, ଏ ଯୋଉ ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ମ୍ୟାଡାମ ହୁଅନ୍ତୁ, ଏ ତ ତାଙ୍କରି ଛୁଆ ନା ସେମାନଙ୍କ ଛୁଆ।
ସେ କିନ୍ତୁ ଆଜି ଯଦି ଆମେ ୟୁଥ୍ ମାନଙ୍କୁ ଦେଖିବା, ସେ ନିଜର ଓୟୋ ଯାଇକି ହଉ କି ହୋଟେଲରେ ହଉ, ଇଣ୍ଟରନେଟ ପରେ ଗୋଟେ ପୁଅ ପୁରୁଷ ତାଙ୍କ ଭିଡିଓକୁ ଭାଇରାଲ କରିଦଉଛନ୍ତି, ସେଇଟା କେତେ
ସେଇଟା ହଉଛି ଆମର କଦର୍ଯ୍ୟ ଦିଗ ଅଛି। ମୁଁ ହିଁ କାହାକୁ ବଦନାମ କରିବି, କାହାର ଇଜ୍ଜତ ଖାଇବି, ଏଇଟା ହଉଛି କ୍ରିମିନାଲ ଅଫେନ୍ସ। ଯଦି ମୁଁ ବ୍ୟାଙ୍କରେ ଟଙ୍କା ରଖିଛି, କିଏ କୋଉଠି ଜାଣିଲା ବେଳେ ତ ଯୋଉ ସାଇବର କ୍ରାଇମ ଜାଣିଛନ୍ତି, ମୋ ବ୍ୟାଙ୍କରୁ ମୋ ଅଜାଣତରେ ମୋ ଟଙ୍କା ଉଡ଼ି ଯାଉଛି, କିନ୍ତୁ ମୁଁ ବ୍ୟାଙ୍କରେ ଟଙ୍କା ରଖିବା ଉଚିତ ନା ନାହିଁ? ମୁଁ ରଖିବି। ଗୋଟେ ଝିଅର କାହା ସହିତ ପ୍ରେମ ସମ୍ପର୍କ ଅଛି, ତାଙ୍କୁ ଯଦି ଆମେ ଘର ଭିତରେ କୋଉଠି ତାଙ୍କୁ ମିଶିବାକୁ ଗୋଟେ ଘର ଛାଡ଼ିଦେବା ରହିବା ପାଇଁକି, ଆମେ ବାପା ଆମେ ଜାଣୁଛୁ ଆମ ଝିଅର ଲଭ୍ ଅଛି, ତା ଲଭରୁ ଡାକିବୁ, ସେମାନେ ଏକାଠି ରୁହନ୍ତୁ, କଣ ଯାଉଛି? କିନ୍ତୁ ସେଇଟା ଆମେ କରୁନୁ। ଆମ ଝିଅ ଆମ ଉପରେ ବିଶ୍ୱାସ ନାହିଁ। ସେ ଯୁବକଙ୍କ ଘର ଲୋକ କାଳେ ଜାଣିଦେବେ, ସେମାନେ ଯାଇକି ଲଜିଂ ହାଉସରେ କୋଉଠି ରହୁଛନ୍ତି। ଲଜିଂ ହାଉସରେ ରହିଲା ପରେ ସେମାନଙ୍କୁ ପଚାରିବାର ଅଛି, ସେ ଝିଅଙ୍କ ଘରର ଲୋକ, ପୁଅଙ୍କ ଘର ଲୋକ, ଏପଟ ସେପଟ ପଚରା ଉଚରା କରିବାର ଅଛି। ଆପଣ ଯଦି ଲଭ୍ ଅଛି, ବାହା ହେଇଯାଆନ୍ତୁ, ଆମେ ଆପଣଙ୍କୁ ସୁବିଧା ଦଉଛୁ, ଆପଣ ବାହା ହୁଅନ୍ତୁ, ନହେଲେ ମନକୁ ମନ ବାହା ହୁଅନ୍ତୁ।